ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରସ୍ଥ କଲେଜ ଛକ ପଡ଼ିଆ ପୁରୁଣାଘାଟିଠାରେ 18ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ରାଧାକୃଷ୍ଣ ଯୁବକ ସଂଘ ବିବେକାନନ୍ଦ ମେମୋରିଆଲ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ବାଳିକାମାନଙ୍କ 400 ମିଟର ଦୌଡ଼, ଶିଶୁ ବାଳିକାମାନଙ୍କର 100 ମିଟର ଦୌଡ଼, ଅଙ୍କକଷା ଶିଶୁ ବାଳକମାନଙ୍କର 100 ମିଟର ଦୌଡ଼, ସାଧାରଣ ଜ୍ଞାନ ମହିଳାମାନଙ୍କର କଳସ ଦୌଡ଼ 200 ମିଟର, ଅଜାଙ୍କ 100 ମିଟର ଦୌଡ଼ ଏବଂ ଆଦିବାସୀ ନୃତ୍ୟ ବୁଢ଼ୀଗାଳି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ସମୟରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ୱାର୍ଡ ନମ୍ବର 8 କାଉନସିଲର ପୂର୍ଣ୍ଣିମା ମହାନ୍ତ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଉକ୍ତ ବାର୍ଷିକ କାର୍ଯ୍ୟକ୍ରମରେ କମିଟିର ସଭାପତି ମାନସ କୁମାର ମହାନ୍ତ, ଉପସଭାପତି ସିପୁନ ମହାନ୍ତ, ସମ୍ପାଦକ ବିବେକାନନ୍ଦ ମହାନ୍ତ, ସହସମ୍ପାଦକ ଯୋଗେଶ ଦାସ, କୋଷାଧ୍ୟକ୍ଷ ଜୟକୃଷ୍ଣ ମହାନ୍ତ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ନାହିଁ ନଥିବା ଲୋକମାନଙ୍କର ଭିଡ଼ ଦେଖାଦେଇଥିଲା। ଏଥିପାଇଁ ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ ଝୁମର ମେଲୋଡି ପରିବେଷଣ ହୋଇଥିଲା ଏବଂ ରାଇରଙ୍ଗପୁର ଲେପ୍ରୋ ସୋସାଇଟି କର୍ମକର୍ତ୍ତା କୁଷ୍ଠରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।